ନମସ୍କାର ଭିଉଅର, ମୁଁ ମାନସ ସାର୍ ସ୍ୱାଗତ କରୁଛି। ଏଇ କରୋନାରେ ଗୋଟେ ଖୁସି ଖବର ଆସି ପହଞ୍ଚିଛି। ଯେମିତି ପଢ଼ି ସାରିଥିବେ ଯେ ବାହାରିଲା OPSC ପରୀକ୍ଷା ଫଳ। ଆଉ ସତରେ ବାହାରିଛି 24/6/2020, ଚିଠି ନମ୍ବର 3097 ବାହାରିଛି। ତ ସେଥିପାଇଁ ଯେଉଁମାନେ ସିଲେକ୍ଟ ହୋଇଛନ୍ତି ରିଟିନ୍ ଦେବା ପାଇଁ, ସେମାନଙ୍କୁ କଂଗ୍ରାଚୁଲେସନ୍। ଏବଂ ପଢ଼ି ଦେଖିଦେବା ଚିଠିଟି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କଟକ ନୋଟିସ୍ କରିଛନ୍ତି, 3097 ଲେଟର୍ ନମ୍ବର, 24/6/2020 ତାରିଖ। ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ 2019, ଅର୍ଥାତ୍ 2019 ମସିହାରେ ଯେଉଁ ଏକ୍ଜାମଟି ହୋଇଥିଲା, ତାହାର ପରୀକ୍ଷା ଫଳ ବାହାରିଛି। Advertise number 11 of 2019-20, 2019-20 ମସିହାରେ ଆଡ଼ଭର୍ଟାଇଜ୍ ନମ୍ବର 11 ଯେଉଁ ଆଡ଼ଭର୍ଟାଇଜ୍ ବାହାରିଥିଲା, ତାର ପରୀକ୍ଷା ଫଳ। The commission have conducted the Odisha Civil Services preliminary written examination. Commission ଯେଉଁ ଓଡ଼ିଶା Civil Service preliminary examination conduct କରିଥିଲେ 2019 15/3ରେ, ତ ସେଇ 15/3ରେ ଯେଉଁଠି ଆମର କଣ୍ଡକ୍ଟ ହୋଇଥିଲା, ସେଇ ବିଷୟରେ ବାହାରିଛି। ସେଇ 15/3ରେ ଯେଉଁ ଏକ୍ଜାମଟି ଆମର ହୋଇଥିଲା, ତ 1880 ଜଣ ସିଲେକ୍ଟ ହୋଇଛନ୍ତି। ସେଥିରୁ 619 ଜଣ ଓମେନ୍ କ୍ୟାଣ୍ଡିଡେଟ୍। ଟୋଟାଲ୍ ଉପରେ 1880 ସିଲେକ୍ଟ ହୋଇଛନ୍ତି। ପ୍ରୋଭିଜନାଲି କ୍ୱାଲିଫାଏଡ଼୍ ହୋଇଛନ୍ତି admission to Odisha Civil Service main written examination 2019। Main written exam ଦେବାକୁ ପ୍ରୋଭିଜନାଲି ସିଲେକ୍ଟେଡ଼୍ ହୋଇଛନ୍ତି। ମେନ୍ ରିଟିନ୍ ଏକ୍ଜାମଟି ଆମର ଫାଷ୍ଟ ୱିକ୍ ସେପ୍ଟେମ୍ବରରେ ହୋଇଯିବ, ଫାଷ୍ଟ ୱିକ୍ ସେପ୍ଟେମ୍ବରରେ। ତେଣୁ ପ୍ରିପେୟାର ହେଇଯାଅ, କରୋନା ଟାଇମ୍ରେ ଭଲ ପ୍ରିପେୟାର ଟାଇମ୍ ମିଳିବ। And likely to be changed considering the then instruction and guidelines issued by the government for maintaining safety during conduct of examination in view of pandemic COVID-19 situation. ସେ କହିଛି ବି, COVID-19 situation ଅନୁସାରେ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ତାହେଲେ ଏକ୍ଜାମିନେସନ୍କୁ ଚେଞ୍ଜ କରିପାରେ। However, the detailed schedule of program will be published later. କେଉଁ ଦିନ ହେବ, ଠିକ୍ ସମୟ କେବେ ହେବ, କେଉଁଠି ହେବ, ଇଏ ପରେ opsc.gov.in available ହୋଇଯିବ। ବର୍ତ୍ତମାନ ସୁଦ୍ଧା 1880 ଜଣ ଆମର ସିଲେକ୍ଟ ହୋଇଛନ୍ତି। The candidates are advised to visit the website of the commission ଆଉ opsc.gov.in କି ଭିଜିଟ୍ କରି ଇମ୍ପୋର୍ଟାଣ୍ଟ ନୋଟିସ୍ ଚେକ୍ କରିବେ। ତେଣୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଚେକ୍ କରିବେ। ତାପରେ ମଧ୍ୟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅପଡ଼େଟ୍ ଆସିବ, ମୁଁ ସଙ୍ଗେ ସଙ୍ଗେ ଜଣେଇଦେବି। ତେଣୁ ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। Track of publication notice to the effect of the leading local daily newspaper. Daily news ପେପରରେ ମଧ୍ୟ ବାହାରିବ। ତ ନ୍ୟୁଜ୍ ପେପର ପୂର୍ବରୁ ମୁଁ ଭାବୁଛି ଯେ ଆଗେ ଜାଣିପାରିବ ନ୍ୟୁଜ୍ଟି, ଆପଣମାନେ ଜାଣିପାରିବେ ନ୍ୟୁଜ୍। ତେଣୁ ଏ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହାର କ୍ୟାଣ୍ଡିଡେଟ୍ ଲିଷ୍ଟ ମୁଁ ଦେଖାଇ ଦେଉଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଯେଉଁ ରିଟିନ୍ କରିଥିଲେ, roll list of candidate selected for main written examination. ନିଜ ନିଜ ରୋଲ୍ ନମ୍ବରଟି ଚେକ୍ କରି ନିଅ। ମୁଁ କିଛି ସମୟ ରଖୁଛି ଏଥିରେ ସ୍କ୍ରିନ୍ରେ। ଏଇଠୁ ରୋଲ୍ ନମ୍ବର ଦେଖିନିଅ, ଚେକ୍ କରିନିଅ। କେଉଁମାନେ ସିଲେକ୍ଟ ହୋଇଛ, ତାଙ୍କୁ ପୁଣି ଥରେ କଂଗ୍ରାଚୁଲେସନ୍। ଭଲ ରିଟିନ୍ ଏକ୍ଜାମ୍ କର ଏବଂ ନିଶ୍ଚିତ ସିଲେକ୍ଟ ହୁଅ ଆଉ ଓଡ଼ିଶା ପାଇଁ କିଛି କାମ କର। ତ ତାପରେ 3 ନମ୍ବର ପେଜ୍, ଭାବୁଛି ଆହୁରି 8-10ଟି ପେଜ୍ ଅଛି। ତ ଭିଡ଼ିଓ ଟିକେ ଲେନ୍ଦି ହେଉଛି। ଲେନ୍ଦି ହେଲେ ମଧ୍ୟ ଆପଣମାନଙ୍କର ନିହାତି ଆବଶ୍ୟକ ରୋଲ୍ ନମ୍ବର ଗୁଡ଼ିକ, ସେଥିପାଇଁ ମୁଁ କିଛି ସମୟ ରଖୁଛି, ତାପରେ ସ୍କ୍ରୋଲ୍ କରୁଛି। ତ ଦେଖିନିଅନ୍ତୁ ରୋଲ୍ ନମ୍ବର। ରୋଲ୍ ନମ୍ବର ଅଛି କି କ'ଣ ଅଛି ଦେଖିନିଅନ୍ତୁ। ରୋଲ୍ ନମ୍ବର 6 ନମ୍ବର ପେଜ୍ରେ roll number, 7 number page roll number. ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ଆଜି ବାହାରିଛି, 24 ତାରିଖରେ ବାହାରିଛି। ମୁଁ ସଙ୍ଗେ ସଙ୍ଗେ ଅପଡ଼େଟ୍ ଦେଉଛି, ତ ଏମିତି ଅପଡ଼େଟ୍ ପାଇବେ। ତେଣୁ ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି Odisha Public Service Commission exam, last roll number 508216, additional secretary ଓପିଏସ୍ସିଙ୍କ signature ଲାଷ୍ଟରେ ରହିଛି। ପେଜ୍ 13 ବାଇ 13 ସରିଗଲା। ତ ଲାଷ୍ଟ ରୋଲ୍ ନମ୍ବର ଦେଖିଲ, ଫାଷ୍ଟ ରୋଲ୍ ନମ୍ବର ମଧ୍ୟ 100013ରୁ ଷ୍ଟାର୍ଟ ହୋଇଛି। ତ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।